ରାୟଗଡ଼ା କାଶୀପୁରରେ ଆଉ ଜଣେ ହଇଜାର ଶିକାର। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, ଶତାଧିକ ଆକ୍ରାନ୍ତ ଚିହ୍ନଟ। ବିଭିନ୍ନ ଡାକ୍ତରଖାନାରେ 72 ଜଣଙ୍କ ଚିକିତ୍ସା ଜାରି। ଭିବ୍ରିଓ କଲେରା ଚିହ୍ନଟ ପରେ ସଜାଗ ପ୍ରଶାସନ। କୋରାପୁଟ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରେ 117 ସମେତ ଜିଲ୍ଲାରେ 193 ରୋଗୀ ଚିହ୍ନଟ। ସେପଟେ ମେଡିକାଲ କଲେଜରେ ପ୍ଲେଟଲେଟ୍ ମେସିନ୍ସ ଖରାପ ଥିବା ଅଭିଯୋଗ। ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଆଜି ରାଜ୍ୟରେ 945 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 553, ଲୋକାଲ କେସ୍ରୁ 392 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ରହିଛନ୍ତି ସର୍ବାଧିକ 371 ଆକ୍ରାନ୍ତ। କନ୍ଧମାଳ ପୋଲିସକୁ ସଫଳତା। ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତ ଜଙ୍ଗଲରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ। 8ରୁ 10 ଜଣ ମାଓବାଦୀ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ। ମେଡିସିନ, ମାଓ ପୋଷାକ, ଛୁରୀ, ଟାଙ୍ଗିଆ, ଟିଫିନ୍ ଜବତ। କୋରାପୁଟ ଜିଲ୍ଲା ଲମତାପୁଟରେ 20 ଲକ୍ଷ ମୂଲ୍ୟର ଗଞ୍ଜେଇ ଜବତ। ଗଞ୍ଜେଇ ଭର୍ତ୍ତି ଜିପ୍କୁ ମଝି ରାସ୍ତାରେ ଛାଡ଼ି ଡ୍ରାଇଭର ଫେରାର। 10ଟି ବସ୍ତାରେ ଚାଲାଣ ହେଉଥିବା 215 କେଜି 100 ଗ୍ରାମ ଗଞ୍ଜେଇ ଜବତ। ଶିକ୍ଷକଙ୍କ ବଦଳି ପରେ ଛାତ୍ରଛାତ୍ରୀଙ୍କ ସ୍କୁଲ ବର୍ଜନ। ବଦଳି ପ୍ରତିବାଦରେ ସ୍କୁଲ ଆସିନାହାନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳିକୁ 114 ଜଣ ଛାତ୍ରଛାତ୍ରୀଙ୍କ ବିରୋଧ। ପ୍ରିୟ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି।